ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ, ସଚିବ ସମସ୍ତଙ୍କୁ, ମୁଖ୍ୟ ସଚିବ ସମସ୍ତଙ୍କୁ ଆମେ ବାରମ୍ବାର ଲିଖିତ ଅନୁରୋଧ କରିଛୁ ଏବଂ ତାଙ୍କଠୁ ମଧ୍ୟ ଆମେ ପ୍ରତିଶ୍ରୁତି ପାଇଛୁ ଯେ ତମର ଦାବି ନ୍ୟାଯ୍ୟ ଦାବି। କିନ୍ତୁ ଆମେ ଜାଣିପାରୁନୁ ଏଇଟା କାର୍ଯ୍ୟକାରୀ ନ କରିବା ପଛରେ କିଏ ଅଛି। ଏଇ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେ ସମାବେଶକୁ ଆସିକି କହିଥିଲେ ତମର ନ୍ୟାଯ୍ୟ ଦାବି ଏବଂ ସେ ଗୋଟିଏ ଦିନ ବିଧାନସଭାକୁ ଅଚଳ କରିଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ଯିଏ ବିଧାନସଭା ଅଚଳ କରିଥିଲା, 2 ବର୍ଷ ଶାସନରେ ରହିଲା ପରେ ମଧ୍ୟ କାର୍ଯ୍ୟକାରୀ କରିପାରୁନି। ଆଉ ଆପଣମାନେ ଜାଣିଥିବେ, ସେତେବେଳର ଶିକ୍ଷା ସଚିବ ଏବେ ବି କଣ୍ଟିନ୍ୟୁ କରୁଛନ୍ତି। ତେଣୁ ଆମେ ସନ୍ଦେହ କରୁଛୁ, ଯେଉଁ ବ୍ୟୁରୋକ୍ରାଟ୍ସ ଏଜିଙ୍କ ମାଧ୍ୟମରେ ଉଚ୍ଚତମ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟରେ ଆମର ଯଦିଓ 250ରୁ 300 କୋଟି ଦରକାର, ସେ କହିଲେ 18,000 କୋଟି ଦରକାର, 20,000 କୋଟି ଦରକାର। ଏଇଭଳିଆ ବ୍ୟତିକ୍ରମ ଘଟେଇ ଆମକୁ ବ୍ୟାଘାତ କରିବାକୁ ଚେଷ୍ଟା କରୁନାହାନ୍ତି ତ? ଏବଂ ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ସେମାନେ କ'ଣ ଏତିକି ଜାଣିପାରୁନାହାନ୍ତି? ଆମେ ଅଶୋକ ତ୍ରିପାଠୀଙ୍କ କମିଟି, ଯେଉଁ ଉଚ୍ଚ ଶିକ୍ଷା କ୍ଷମତା ସମ୍ପନ୍ନ କମିଟି ହେଇଛି, ତାଙ୍କୁ ଏଇ ରିପୋର୍ଟ ଆମେ ସବମିଟ୍ କରିଛୁ। 260 ପେଜର ଗୋଟେ ରିପୋର୍ଟ, ଯେଉଁଥିରେ 488 ବର୍ଗର ଇତିହାସ ଆମେ ରଖିଦେଇଛୁ। କେତେ ଅଧ୍ୟାପକ କର୍ମଚାରୀ ଅଛନ୍ତି, ତାଙ୍କର ନିଯୁକ୍ତି ତାରିଖ କେବେ, କେବେ ରିଟାୟାର୍ଡ କଲେ, ତାଙ୍କର ପେନସନ୍ କେତେ ଟଙ୍କା, ପ୍ରମୋସନ୍ ପାଇଲେ କେତେ ଟଙ୍କା ପାଇବେ, ସବୁ ଡାଟା ଦେଇଛୁ। ସବୁ ଡାଟା ଦେଲା ପରେ ମାତ୍ର 350 କୋଟି ଟଙ୍କାର ବଜେଟରେ ଆମର ଏ ସମସ୍ତ ସମସ୍ୟା ସମାଧାନ ହେଇଯିବ। ସରକାରଙ୍କ ପାଖରେ କ'ଣ 350 କୋଟି ନାହିଁ? ତାହେଲେ ଏତେ ବଡ଼ ବଡ଼ ଡିଣ୍ଡିମ କରୁଛନ୍ତି, ଏତେ ବଡ଼ ବଡ଼ ଯୋଜନା କରୁଛନ୍ତି। ତମେ ତ ବର୍ଷେ ଆସିଲେ ତମର ପେନସନ୍, ଯିଏ 30-40 ବର୍ଷ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇ ରଖିଲା, ସେ 30 ବର୍ଷ ପରେ କ'ଣ ହଡ଼ା ବଳଦ? ଆଉ ହଡ଼ା ବଳଦ ଇତିହାସ ଲେଖିବାକୁ ଆମର ବୟସ ନାହିଁ। ସରକାର, ତମକୁ ମଧ୍ୟ ୱାର୍ଣ୍ଣିଂ କରୁଛୁ, ଯଦି 1 ତାରିଖ ଭିତରେ ସମାଧାନ ନ ହୁଏ, 15 ତାରିଖ ପରେ ଯେଉଁ ଅବସ୍ଥା ହେବ, ତମେ ସରକାର ସମ୍ଭାଳି ପାରିବନି। ଆଉ ଯାହା ସମାଜରେ ବିଶୃଙ୍ଖଳା ହେବ, ପିଲାଙ୍କର ଭବିଷ୍ୟତ ପାଇଁ ଯେଉଁ ବାଧାବିଘ୍ନ ହେବ, ସେଥିପାଇଁ ବର୍ତ୍ତମାନର ସରକାର ଦାୟୀ ରହିବେ। ତାଙ୍କୁ ଆମେ ଏଇଟା ଚେତାବନୀ ଦେଉଛୁ। ଆମେ ଆରମ୍ଭରୁ ପୁରୁଣା ଏଇ ସରକାର ଆମକୁ ପ୍ରତିଶ୍ରୁତି ଦେଇକି ଏ ସରକାରକୁ ଆସିଲା ଏବଂ ପ୍ରତିଶ୍ରୁତି ସେମାନେ ଗୋଟେ ହାଇ ଏବଂ ହାଇ କମିଟି ରିପୋର୍ଟ ଦେଲା, ସେ ତାକୁ ଇମ୍ପ୍ଲିମେଣ୍ଟ କରିବେ ବୋଲି କହିଲେ। କିନ୍ତୁ ଦୁଃଖ, ହାଇ କମିଟି ରିପୋର୍ଟ ଦେଲା ପରେ ମଧ୍ୟ ଗୋଟେ ସାଧାରଣରେ ପ୍ରକାଶ କରୁନାହାନ୍ତି, ଆମ ସାଙ୍ଗରେ ଆଲୋଚନା ନାହାନ୍ତି କି କୋର୍ଟରେ ସବମିଟ୍ କରୁନାହାନ୍ତି। ଆସନ୍ତା 1 ତାରିଖ କୋର୍ଟରେ ହିୟରିଂ ଅଛି। ଆମ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଆପିଲ କରି 45ଟା ଡେଟ୍ ନେଲେଣି, କିନ୍ତୁ ରିପୋର୍ଟ ଦାଖଲ କରୁ। ଆମ ସାଙ୍ଗରେ ଆଲୋଚନା କରି ସେ ରିପୋର୍ଟକୁ ଦାଖଲ ନ କରନ୍ତି ଏବଂ ଆମ ତାହେଲେ ଆମେ 30ରେ ଆନ୍ଦୋଳନ କରୁଛୁ। ତାପରେ ପୁଣି 15 ତାରିଖରୁ ଏକ ଦୁର୍ବାର ଆନ୍ଦୋଳନ ହେବ, ଯେଉଁଥିରେ ଶିକ୍ଷକ, କର୍ମଚାରୀ, ଅଧ୍ୟାପକ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏକାଠି।
488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ଜୁନ 30ରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଏବଂ ବିକ୍ଷୋଭ ପାଇଁ ଆହ୍ୱାନ ଦେଇଛି। ଏ ଆହ୍ୱାନ ଏଇଥିପାଇଁ, ଏ ଦାବି କୌଣସି ନୂଆ ନୁହେଁ କିମ୍ବା ସରକାର ଗୋଟେ ନୂଆ ପଲିସି ଆଣିବେ ସେ କଥା ମଧ୍ୟ ନୁହେଁ। ଯାହା ଆମ ପାଇଁ ନ୍ୟାୟସଙ୍ଗତ ଏବଂ ଯାହା ଆମେ ପାଇବାର ପ୍ରାପ୍ୟ, ସେଇ ପ୍ରାପ୍ୟରୁ ସରକାର ଆମକୁ ବଞ୍ଚିତ କରିଛନ୍ତି। ପ୍ରଶ୍ନ ଆସୁଛି ଯେ ଯେଉଁମାନେ 2003 ସୁଦ୍ଧା ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିଲେ, ସେ ସମୟରେ ସରକାର ତାଙ୍କୁ ଅନୁଦାନ ପ୍ରଦାନ ନ କରିକି 2009 ମସିହାରେ ଆର୍ଥିକ ସଙ୍କଟ ଆଳରେ ବ୍ଲକଗ୍ରାଣ୍ଟ ପ୍ରଦାନ କଲେ। ତେଣୁ ସରକାର ଯେତେବେଳେ ଆର୍ଥିକ ସଙ୍କଟରେ ଥିଲେ, ସେତେବେଳେ ଆର୍ଥିକ ବୋଝକୁ ଇଏ ଅଧ୍ୟାପକ କର୍ମଚାରୀମାନେ ମୁଣ୍ଡେଇଥିଲେ ଏବଂ ଓଡ଼ିଶା ସରକାରଙ୍କର ଶିକ୍ଷା ବ୍ୟବସ୍ଥାର ସେବା ପ୍ରଦାନ କରିଥିଲେ। ଆଜି ଯେଉଁମାନେ ଅବସର ନେଉଛନ୍ତି ଖାଲି ହାତରେ, ପ୍ରଶ୍ନ ଆସୁଛି ସେମାନଙ୍କର ବଞ୍ଚିବାର ଅଧିକାର ଅଛି କି ନାହିଁ? ଆଜି ଯେଉଁମାନେ 60 ବର୍ଷ ପରେ, ଗୋଟେ ସଭ୍ୟ ସମାଜ, ଗୋଟେ ଗଣତାନ୍ତ୍ରିକ ସମାଜ ସେମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା କରିଛି। କିନ୍ତୁ ଏମାନେ ଯେଉଁମାନେ ଅବସର ନେଉଛନ୍ତି, ସେମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ନାହିଁ, ସେମାନଙ୍କ ପାଇଁ ରେସନ କାର୍ଡ଼ଟେ ନାହିଁ, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ମଧ୍ୟ ନାହିଁ। ତେଣୁ ବହୁ ଅଧ୍ୟାପକ କର୍ମଚାରୀ ରୋଗ ଯନ୍ତ୍ରଣାରେ ପଡ଼ିକି ରୋଗ ଶଯ୍ୟାରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ କହିବା ପାଇଁ ଚାହୁଁଛୁ, ସରକାର ଆମର ଆଉ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ। ବହୁତ ଦିନ ବିତିଗଲାଣି। ଯାହା ଆମର ଯୁକ୍ତିଯୁକ୍ତ ନ୍ୟାୟସଙ୍ଗତ ଦାବି, ଯେଉଁଟା ହେଉଛି ପେନସନ୍, ଚାକିରି ସର୍ତ୍ତାବଳୀ, ତାକୁ ଅବିଳମ୍ବେ ପୂରଣ କରନ୍ତୁ। ପୂରଣ ନୁହେଁ, କାର୍ଯ୍ୟକାରୀ କରନ୍ତୁ। ଆଇନ ଅଛି, ତାକୁ କାର୍ଯ୍ୟକାରୀ କରନ୍ତୁ। ଯଦି ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ସଭାପତି ଆମର କହିସାରିଛନ୍ତି, ଆ ପାଇଁ ଯେ ଗୋଟେ ଅଧିକ ଟଙ୍କାର ଆବଶ୍ୟକ ସେ କଥା ନୁହେଁ। ତେଣୁ ସ୍ୱଳ୍ପ ଟଙ୍କାରେ ଏକଥା ପୂରଣ ହେଇପାରିବ। କେବଳ ଗୋଟେ ପଲିଟିକାଲ will ପାୱାରର ଆବଶ୍ୟକତା ଅଛି। ଆମେ ଆଶା କରୁଛୁ, ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, 1 ତାରିଖ ସୁଦ୍ଧା ସରକାର ଆମମାନଙ୍କର ଦାବି ପୂରଣ କରନ୍ତୁ, ବଞ୍ଚିବାର ରାହା ଆମକୁ ଦିଅନ୍ତୁ। ଯଦି ଏଇ ଅବସ୍ଥା ସୃଷ୍ଟି ନ ହୁଏ, ଜୁଲାଇ ମାସରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯଦି ଠପ୍ ହେଇଯାଏ, ଯଦି ପିଲାମାନଙ୍କର ପାଠପଢ଼ାର ଭବିଷ୍ୟତ ନଷ୍ଟ ହୁଏ, ସେଥିପାଇଁ ସରକାର ଦାୟୀ ରହିବେ, ଆମକୁ ଆଉ ଦାୟୀ କରିବେ ନାହିଁ।